ଆସନ୍ତୁ ଆଜି ଆମେ ଏକକ ଅଙ୍କ 5 ଥିବା ଯେକୌଣସି ସଂଖ୍ୟାର ବର୍ଗ ନିର୍ଣ୍ଣୟ ବିଷୟରେ ଜାଣିବା। ଏଠାରେ ମୁଁ ଗୋଟିଏ ସଂଖ୍ୟା ନେଇଛି, 15ର ବର୍ଗ ନିର୍ଣ୍ଣୟ, ଯାହାର ଏକକ ଘରେ 5 ଅଛି। ତେବେ ଏହାର ବର୍ଗ କି ବିନା ଗୁଣନରେ କିପରି ନିର୍ଣ୍ଣୟ କରିବା? ପ୍ରଥମେ ଏକକ ଅଙ୍କ 5, 5ର ବର୍ଗ 25, ତାହାକୁ ଏଠାରେ ଲେଖିବା। ତେବେ ଏକକ ଅଙ୍କ 5କୁ ଛାଡ଼ିଦେଲା ପରେ ଆଉ ଗୋଟିଏ ଅଙ୍କ ରହିଲା 1। 1ର ପରବର୍ତ୍ତୀ ଅଙ୍କ 2। 1କୁ 2ରେ ଗୁଣିଲେ 2। ତେବେ 15ର ବର୍ଗ ହେଲା 225। ସେହିପରି ଆମେ ଏଠାରେ ଆଉ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ପରୀକ୍ଷା କରିବା। 35ର ବର୍ଗ। ତେବେ 35ର ବର୍ଗ ଏକକ ଘରେ 5, 5ର ବର୍ଗ 25, ତାକୁ ଏଠାରେ ଲେଖିବା ଏବଂ ଏକକ ଅଙ୍କକୁ ଛାଡ଼ିଲା ପରେ ବାକି ଅଙ୍କ ରହିଲା 3। 3କୁ ତାର ପରବର୍ତ୍ତୀ ଅଙ୍କ ସହିତ ଗୁଣନ କରି 25ର ବାମ ପାର୍ଶ୍ୱରେ ଲେଖିବା। 3ର ପରବର୍ତ୍ତୀ ହେଲା 4, 3 ଚଉକୁ 12, ଅର୍ଥାତ୍ 35ର ବର୍ଗ 1225। ତେବେ ଏହିପରି ଆମେ ଅନେକ ଉଦାହରଣ ନେଇ କରିପାରିବା। ତେବେ ମୁଁ ଆଉ ଗୋଟିଏ ଉଦାହରଣ ନେଉଛି, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ଏକକ ଘରେ 5 ଅଛି। 105ର ବର୍ଗ। ତେବେ ଏହାର ଏକକ ଘରେ 5 ଅଛି, ଏହାର ବର୍ଗ 25। ଏକକ ଅଙ୍କକୁ ଛାଡ଼ିଲା ପରେ ବାକି ଅଙ୍କ ହେଲା 10। 10ର ପରବର୍ତ୍ତୀ ହେଲା 11। 10କୁ 11 ଗୁଣିଲେ 11 ଦଶା 110, ଅର୍ଥାତ୍ 105ର ବର୍ଗ ହେଲା 11,025। ଏହିପରି ଆମେ ଏକକ ଘରେ 5 ଥିବା 3 ଅଙ୍କ 4 ଅଙ୍କର ବର୍ଗ ମଧ୍ୟ ନିର୍ଣ୍ଣୟ କରିପାରିବା। ତେବେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଡାଉନଲୋଡ଼୍ ହେବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ।